ନମସ୍କାର ବନ୍ଧୁଗଣ, କହିବା ଆଗରୁ ଦୁଃଖ ଲାଗୁଛି। ଭଉଣୀ ଚାଲିଗଲା, ସ୍ମୃତି ରହିଗଲା, ବ୍ୟାଙ୍କ ଦ୍ୱାରା ଭାଇର ଲୁହ ଝରିଗଲା। ଟଙ୍କା ପାଇଁ ନୁହେଁ, ଅଧିକାର ପାଇଁ ଯୁଦ୍ଧ ଥିଲା। ଗରିବ ହୃଦୟର ବେଦନା ସବୁଠାରେ ଶୁଣାଗଲା। ଆଜି ମୁଁ ଯାହା ବିଷୟରେ କହୁଛି, କଥା ଶୁଣିଲେ ଦେହ ଶୀତେଇ ଯିବ। ଜଣେ ଭାଇ ତାର ମଲା ଭଉଣୀକୁ ନେଇକି ମାଟି ତାଡ଼ୁ ତାଡ଼ିକି ଆଣିକି ବ୍ୟାଙ୍କ ପାଖକୁ ଯାଉଛି କିଛିଟା ପଇସା ପାଇଁ। ହଁ ଆଜ୍ଞା, ସେ ପଇସାଟା ତାଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲା। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଶ୍ରୀଯୁକ୍ତ ଜିତୁ ମୁଣ୍ଡା ନାମକ ଜଣେ ଆଦିବାସୀ ବ୍ୟକ୍ତିଙ୍କ ଘଟଣା ସମଗ୍ର ଦେଶର ଚର୍ଚ୍ଚାର ବିଷୟ ହୋଇଛି। ସେ ତାଙ୍କ ମୃତ ଭଉଣୀଙ୍କୁ ବ୍ୟାଙ୍କ ଖାତାରୁ ପ୍ରାୟ 19,000 ଟଙ୍କା ଉଠାଇବା ପାଇଁ ବାରମ୍ବାର ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ଆବଶ୍ୟକ ଡକୁମେଣ୍ଟ ନଥିବାରୁ ଟଙ୍କା ମିଳୁନଥିଲା। ଏହାପରେ ଶ୍ରୀଯୁକ୍ତ ଜିତୁ ମୁଣ୍ଡାଙ୍କୁ ତାଙ୍କ ଭଉଣୀଙ୍କର ଶବ କାନ୍ଧେଇକି ନେଇକି ଯିବାକୁ ପଡ଼ିଥିଲା। ସେ ବ୍ୟାଙ୍କ ସାମ୍ନାକୁ ପହଞ୍ଚିଥିଲେ ଏବଂ ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ, ଏହି ଘଟଣା ପରେ ପ୍ରଶାସନ ହସ୍ତକ୍ଷେପ କରି ଶ୍ରୀଯୁକ୍ତ ଜିତୁ ମୁଣ୍ଡାଙ୍କୁ 19,402 ଟଙ୍କା ଦେଇଥିଲା ଏବଂ ଅତିରିକ୍ତ 30,000 ସହାୟତା ମଧ୍ୟ ଦିଆଯାଇଥିବା ଖବର ଆସିଛି। ଏବଂ ଏହି ଘଟଣା ଗ୍ରାମାଞ୍ଚଳ ଡକୁମେଣ୍ଟ ସମସ୍ୟା ନା ବ୍ୟାଙ୍କ ସେବାର ଅଭାବ ନା ଗରିବ ଆଦିବାସୀମାନଙ୍କୁ ଏମିତି ହଇରାଣ କରାଯାଉଛି, ଏ ବିଷୟରେ ଆପଣ ସାରା ଭାରତ ବର୍ଷରେ ଏବେ ଏହି ଘଟଣା ସମସ୍ତଙ୍କ ମନରେ ଦୁଃଖ ଦେଇଛି ଏବଂ ସୋସିଆଲ ମିଡ଼ିଆଠୁ ଧରିକି ଏଭ୍ରି ନ୍ୟୁଜ୍ ଚ୍ୟାନେଲ୍, ବଡ଼ ବଡ଼ ଖବରକାଗଜ, ଭାରତ ବାହାରେ ବିଦେଶରେ ବି ଏହି ଘଟଣା ଆଜି କଥାବାର୍ତ୍ତା ସମସ୍ତେ ହେଉଛନ୍ତି। ଆଜ୍ଞା, ଏ ବହୁତ ଦୁଃଖଦ କଥା। ଭଗବାନ କେବେ ବି ଏମିତି କରନ୍ତୁନି, ଏହି ଘଟଣା ପୁନରାବୃତ୍ତି ହେଉ। ଯେତେବେଳେ ସମସ୍ତେ ଏହି ଭିଡ଼ିଓ ଦେଖୁଥିଲେ, ସମସ୍ତଙ୍କ ଆଖିରୁ ଲୁହ ଆସିଯାଉଥିବ, କିନ୍ତୁ ଗୋଟିଏ ଭାଇର ଦୁଃଖ ଏବଂ ଗୋଟିଏ ଭଉଣୀ ମରିଯାଇଛି, ତା ପଇସା ନେବା ପାଇଁ ଗୋଟିଏ ଭାଇ ଯାଉଛି, ଶବ କାନ୍ଧରେ ଆଣିକି ଆସୁଛି, ଏହା ବହୁତ ଦୁଃଖଦ ଘଟଣା ଆଜ୍ଞା। ଏ ଘଟଣା ସବୁ ଲୋକମାନଙ୍କୁ ଦୁଃଖ ଦେଇଛି ଏବଂ ଇଏ ବହୁତ ନିନ୍ଦନୀୟ ଆଜ୍ଞା।